ଦର୍ଶକ ବନ୍ଧୁ, ମତଦାନ କରିବା ବା ଭୋଟ ଦେବା ହେଉଛି ପ୍ରତ୍ୟେକ ନାଗରିକଙ୍କର ଏକ ଦାୟିତ୍ୱ ସମ୍ପନ୍ନ କର୍ତ୍ତବ୍ୟ। ନାଗରିକମାନଙ୍କର ପ୍ରତିଟି ଭୋଟ ଦେଶର ବିକାଶ ଏବଂ ଏକ ଶୃଙ୍ଖଳିତ ରାଷ୍ଟ୍ର ଗଠନ କରିବା ପାଇଁ ସହାୟକ ହୋଇଥାଏ। ନାଗରିକମାନଙ୍କର ଏହି ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷା ପ୍ରଦାନ କରିବା ଏବଂ ସଂଗଠିତ ଓ ଶୃଙ୍ଖଳିତ ଭାବରେ ପରିଚାଳନା କରିବାର ଦାୟିତ୍ୱ ସମ୍ପାଦନ କରିବାକୁ ସରକାରଙ୍କ ତରଫରୁ ପ୍ରତ୍ୟେକ ପୁଲିଂ ବୁଥମାନଙ୍କରେ ପୁଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସରର ନିଯୁକ୍ତି ହୋଇଥାନ୍ତି। ସେଥିପାଇଁ ପ୍ରିଜାଇଡିଂ ଅଫିସର ଏବଂ ପୁଲିଂ ଅଫିସରମାନଙ୍କୁ ସର୍ବପ୍ରଥମେ ମତଦାନ ପୂର୍ବରୁ ଏକ ବିଧିବଦ୍ଧ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥାଏ। ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ପ୍ରିଜାଇଡିଂ ଅଫିସରମାନେ କିଭଳି ଟ୍ରେନିଂ ନେଇଥାନ୍ତି ଏବଂ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପର୍କରେ। ଭୋଟରମାନେ ଯେପରି କ୍ରମାନ୍ୱୟରେ ପ୍ରତ୍ୟେକ ପୋଲିଂ ଅଧିକାରୀଙ୍କ ପାଖରେ ପହଞ୍ଚିବେ ଓ କ୍ରମବିଚ୍ୟୁତି ନକରି ପ୍ରକ୍ରିୟାଗୁଡ଼ିକ ସମ୍ପାଦନ କରିବେ, ତାହା ନିଶ୍ଚିତ କରିବେ ପ୍ରିଜାଇଡିଂ ଅଫିସର। ଚତୁର୍ଥ ଓ ପଞ୍ଚମ ପୋଲିଂ ଅଧିକାରୀଙ୍କଠାରୁ ଭୋଟର ସ୍ଲିପ୍ ନେଲା ପରେ କିମ୍ବା ତା ପୂର୍ବରୁ ଯଦି କେହି ଭୋଟର ମତଦାନ ନ କରିବାକୁ ନିଷ୍ପତ୍ତି ନିଅନ୍ତି, ଭୋଟର ରେଜିଷ୍ଟରରେ ଏହା ଲିପିବଦ୍ଧ କରି ତାଙ୍କ ଦସ୍ତଖତ ନେବାକୁ ଭୁଲିବେ ନାହିଁ। ବୃଦ୍ଧ, ବୃଦ୍ଧା କିମ୍ବା ଅଳ୍ପ ଶିକ୍ଷିତ ଭୋଟରଙ୍କୁ ଧୈର୍ଯ୍ୟର ସହିତ ଡମି ବ୍ୟାଲଟ ପେପର ଦେଖାଇ କିପରି ଭୋଟ ଦେବାକୁ ହୁଏ ତାହା ବୁଝାଇ ଦେବେ। ପ୍ରତି 2 ଘଣ୍ଟାରେ ଥରେ କଣ୍ଟ୍ରୋଲ ୟୁନିଟ୍ର ଟୋଟାଲ ବଟନ୍ ଦବାଇ ଭୋଟର ରେଜିଷ୍ଟରକୁ ମିଳାଇ ଭୋଟଦାନର ଅଗ୍ରଗତି ବିଷୟରେ ସେକ୍ଟର ଅଫିସରକୁ ଜଣାଇବେ। ଇଭିଏମ୍ କିମ୍ବା ଭିଭିପ୍ୟାଟ୍ ଖରାପ ହେଲେ ସ୍ଥିର ମନରେ ଜାରି ହୋଇଥିବା ପ୍ରୋଟୋକଲ ଅନୁସାରେ କେଉଁ ୟୁନିଟ୍ ଗୁଡ଼ିକ ବଦଳାଇବେ ତାହା ସ୍ଥିର କରିବେ। ଖରାପ ୟୁନିଟ୍ ବଦଳରେ ନୂଆ ୟୁନିଟ୍ ଲଗାଇଲା ବେଳେ ତାହା ଲୋକସଭା କିମ୍ବା ବିଧାନସଭା ପାଇଁ ଉଦ୍ଦିଷ୍ଟ ତାହା ଧ୍ୟାନ ଦେବେ। ସମ୍ପୂର୍ଣ୍ଣ ସେଟ୍ ବଦଳ କଲାବେଳେ ନୂଆ ସେଟ୍ରେ ଗୋଟିଏ ଲେଖାଏଁ ମକ୍ ପୋଲ୍ କରିବାକୁ ଭୁଲିବେ ନାହିଁ। ବୁଥରେ ଭୋଟିଂ କମ୍ପାର୍ଟମେଣ୍ଟ ପ୍ରସ୍ତୁତ କଲାବେଳେ ଧ୍ୟାନ ଦେବେ ଯେପରି ଏହା ପୂର୍ବରୁ ଲଗାଯାଇଥିବା କୌଣସି ୱେବ୍ କ୍ୟାମେରାର ପରିଧି ମଧ୍ୟରେ ନ ଆସେ। ମକ୍ ପୋଲ୍ ପରେ ଓ ପ୍ରକୃତ ଭୋଟ ଗ୍ରହଣ ଆରମ୍ଭ ପୂର୍ବରୁ ଦୁଇଟି ଯାକ କଣ୍ଟ୍ରୋଲ ୟୁନିଟ୍ରେ ଶୂନ୍ୟ ଭୋଟ ରହିଥିବାର ଦେଖି ନିଶ୍ଚିତ ହେବେ। ମକ୍ ପୋଲ୍ ପରେ ଓ ପ୍ରକୃତ ଭୋଟ ଗ୍ରହଣ ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ର ରେଜଲ୍ଟ ସେକ୍ସନକୁ green paper seal, special tag ଓ ଆଡ୍ରେସ୍ ଟ୍ୟାଗ୍ ଦେଇ ସିଲ୍ କରିବେ ଏବଂ ଭିଭିପ୍ୟାଟ୍ର ସ୍ଲିପ୍ ବାହାର କରି ଏହାକୁ ଆଡ୍ରେସ୍ ଟ୍ୟାଗ୍ ଦେଇ ସିଲ୍ କରିବେ। ଭୋଟର ମତଦାନ କକ୍ଷ ଭିତରକୁ ଯିବାବେଳେ ଓ ଭିତରେ ଥିବାବେଳେ ଏଜେଣ୍ଟ ନିଜେ କିମ୍ବା କୌଣସି ବ୍ୟକ୍ତି ଯେପରି ତାଙ୍କୁ ଉପଦେଶ ନ ଦିଅନ୍ତି କିମ୍ବା ଭିତରକୁ ନ ଯାଆନ୍ତି, ତାହା ନିଶ୍ଚିତ କରିବେ। କୌଣସି ବିଶେଷ ଘଟଣା ଘଟିଲେ ତୁରନ୍ତ ଧାର୍ଯ୍ୟ ପଦକ୍ଷେପ ନେବେ ଓ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ। ପିଡବ୍ଲ୍ୟୁଡି ଭୋଟର, ଚ୍ୟାଲେଞ୍ଜ କରାଯାଉଥିବା ଭୋଟର, କମ୍ ବୟସ ପ୍ରତୀତ ହେଉଥିବା ଭୋଟର, ପ୍ରୋକ୍ସି ଭୋଟର ସ୍ଥଳରେ ଜାରି ହୋଇଥିବା ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟ କରିବେ। ପ୍ରକୃତ ଭୋଟର ପହଞ୍ଚିବା ପୂର୍ବରୁ ଯଦି ଆଉ କେହି ତାଙ୍କ ନାଁରେ ଭୋଟ ଦେଇ ଚାଲିଯାଇଛନ୍ତି, ତେବେ ପ୍ରକୃତ ଭୋଟରଙ୍କ ଟେଣ୍ଡର ବ୍ୟାଲଟ ପେପର ଦ୍ୱାରା ଇଭିଏମ୍ରେ ଭୋଟ ନ ଦେଇ ମତଦାନ କରାଇବେ। ଭୋଟଦାନ ସମୟ ସରିଯିବା ବେଳକୁ ମତଦାନ କେନ୍ଦ୍ରର ପରିସୀମା ଭିତରେ ଉପସ୍ଥିତ ଥିବା ସମସ୍ତ ଭୋଟରଙ୍କୁ କ୍ରମିକ ନମ୍ବର ଥିବା ସ୍ଲିପ୍ ବଣ୍ଟନ କରି ସେମାନଙ୍କ ମତଦାନକୁ ସମ୍ପୂର୍ଣ୍ଣ କରାଇବେ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।